ଭିସୁଟରେ ରାଗିଂର ଭୟାନକ ଚିତ୍ର। ଜୁନିୟର ଛାତ୍ରଙ୍କୁ ଅଧା ଲଙ୍ଗଳା କରି ନଚାଇଲେ ସିନିୟର। 52 ହଷ୍ଟେଲ ଅନ୍ତେବାସୀଙ୍କୁ ଜରିମାନା। ବର୍ଷେ ପରୀକ୍ଷାରୁ ବାଦ୍ ପଡ଼ିଲେ 10 ଛାତ୍ର। ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ରହ୍ମପୁରରେ ପୁଣି ଦାଦନ ଦୁଃଖ। ସାଉଥ ଆଫ୍ରିକାରେ ଫସି ରହିଛନ୍ତି ଖଲିକୋଟ ଅଞ୍ଚଳର ଦୁଇ ଓଡ଼ିଆ ଶ୍ରମିକ। ଦରମା ନଦେବା ସହ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ। ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26ରେ ମାଓ ମୁକାବିଲା ବୈଠକରେ ଦେବେ ଯୋଗ। ଗସ୍ତ ପୂର୍ବରୁ ପୁରୀ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବେଲଗାମ ପିଆଜ ଦର ଦିନକରେ 5ରୁ 6 ଟଙ୍କା ବୃଦ୍ଧି। କର୍ଣ୍ଣାଟକ, ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ ସ୍ଥିତି ସଙ୍ଗୀନ। 2 ଦିନରେ 40 ପାର କରିବା ଆଶଙ୍କା। ଚିନ୍ତାରେ ଗ୍ରାହକ। ଆଜି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ପାଇଁ ମଠ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।